ପୋଖରୀକୁ ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ରାସ୍ତାର କୁଆଁରସର ଛକ ନିକଟରେ। ସୂଚନା ମୁତାବକ, ଭଦ୍ରକ ଧାମରା ରେଳପଥ ଦେଇ ଚାଲାଣ ହେଉଥିବା କୋଇଲାକୁ ଚୋରି କରି ମାଫିଆମାନେ ଚୋରଚାଲାଣ କରିଥାନ୍ତି। ପ୍ରତିଦିନ ବାଂଶଡ଼ା ଥାନା, ମାଣିପୁର ଓ ବିରିହରପୁର ଥାନା ଓ ଫାଣ୍ଡିର ତଳିଆ କର୍ମଚାରୀଙ୍କୁ ହାତ କରି ଗାଡ଼ି ପିଛା 4000 ନେଇ ଗାଡ଼ି ପାର କରୁଥିବା ବେଳେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ 30ରୁ ଉର୍ଦ୍ଧ୍ୱ ଚୋରା କୋଇଲା ଗାଡ଼ି କେନ୍ଦ୍ରାପଡ଼ା ଜିଲ୍ଲାକୁ ଚୋରଚାଲାଣ ହେଉଛି। ଏହି ଗାଡ଼ିଗୁଡ଼ିକ ଚାନ୍ଦବାଲି ଥାନା ସମ୍ମୁଖ ଦେଇ ଅତିକ୍ରମ କରୁଥିବା ମଧ୍ୟ ଚାନ୍ଦବାଲି ପୋଲିସ ଟେର ପାଉନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ କେଉଁ ଗାଡ଼ିର ଚକା ଫାଟିଗଲେ ବା ଦୁର୍ଘଟଣା ଘଟିଲେ ଗାଡ଼ି ଜବତ କରି ବାହାନା ନେଉଛି ଚାନ୍ଦବାଲି ପୋଲିସ। ଏଥିପ୍ରତି ଭଦ୍ରକ ଏସ୍ପି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣଙ୍କୁ ଦାବି କରିଛନ୍ତି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।